ରାୟଗଡ଼ ଜିଲ୍ଲାର ଏକ ବଡ଼ ଖବର। ରାଜ୍ୟ ସରକାରଙ୍କ ବହୁ ନେତା ଦୁର୍ଗୀ ଗ୍ରାମରେ ପହଞ୍ଚି ଗତ 2 ତାରିଖ ଦିନ ନବନିର୍ମିତ ପାଇଖାନା ଟାଙ୍କିରେ ଶ୍ବାସରୁଦ୍ଧ ହୋଇ ପ୍ରାଣ ହରାଇଥିବା 5 ଜଣଙ୍କ ପରିବାର ଲୋକଙ୍କୁ ସାକ୍ଷାତ କରି ରାଜ୍ୟ ସରକାରଙ୍କ ତରଫରୁ ସହାୟତା ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଜଣଙ୍କ ପ୍ରତି 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିବା ବେଳେ ବିଜେଡ଼ି ଦଳ ତରଫରୁ ଜଣଙ୍କ ପ୍ରତି 1 ଲକ୍ଷ ଟଙ୍କା ହିସାବରେ 5 ଜଣଙ୍କ 4ଟି ପରିବାର ଲୋକଙ୍କୁ ପ୍ରଦାନ କରିଥିଲେ। ଜଣେ ନିର୍ମାଣ ଶ୍ରମିକ ଥିବାରୁ ତାଙ୍କ ପରିବାର ଲୋକଙ୍କୁ 2,05,000 ଟଙ୍କା ପ୍ରଦାନ କରିଥିଲେ। ସେହିପରି ରାଜ୍ୟସଭା ସାଂସଦ ପାଣ୍ଠିରୁ ଏନ୍ ଭାସ୍କର ରାଓ 5 ଜଣଙ୍କ ପରିବାରଙ୍କୁ ଜଣଙ୍କ ପ୍ରତି 20,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଜାତୀୟ ପରିବାର କଲ୍ୟାଣ ପାଣ୍ଠିରୁ ପ୍ରତି ପରିବାରଙ୍କୁ 20,000 ଟଙ୍କା ପ୍ରଦାନ କରାଯାଇଛି। ଗୋଟିଏ ପରିବାର 2 ଜଣ ପ୍ରାଣ ହରାଇଥିବାରୁ 4ଟି ପରିବାରକୁ ବିଜୁ ପକ୍କା ଘର ଦିଆଯିବାକୁ ଘୋଷଣା କରିଥିବା ଜଣାପଡ଼ିଛି। ଚିକିତ୍ସାଧୀନ କାର୍ତ୍ତିକ ଗୌଡ଼ଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ସାଂସଦ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଲୋକସଭା ସାଂସଦ ଝିନ୍ନ ହିକକା, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ସୁଧୀର ଦାସ, ବିଷମକଟକ ବିଧାୟକ ଜଗନ୍ନାଥ ସାରକା, ବିଷମକଟକ ବିଡିଓ ପ୍ରମୁଖ ଦୁର୍ଗୀ ଗ୍ରାମରେ ପହଞ୍ଚି ମୃତକଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇବା ପରେ ସରକାରୀ ସହାୟତା ପ୍ରଦାନ କରିଥିଲେ। ଥେରୁବାଲିରୁ ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।